ପଲିଟିକାଲ ବିଜେଡ଼ିର ପାରିବାରିକ ଏବଂ ପ୍ରତ୍ୟେକ କଥା ପ୍ରାୟ ଘଣ୍ଟେ 15 ମିନିଟ୍ ଖଣ୍ଡ ସମସ୍ତ ବିଷୟରେ ଆଲୋଚନା କଲେ ଏବଂ ଯଥାଶୀଘ୍ର ସମାଧାନ କରିବା ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ନାଇଁ, ସିଏମ୍ ଗ୍ରିଭାନ୍ସରେ ଅଫିସରମାନଙ୍କ ସହିତ କଥା ହେଲି। ଖୁବ୍ ଶୀଘ୍ର ଅଳ୍ପ ଦିନ ଭିତରେ ମୋର ସମସ୍ତ ସମସ୍ୟା ସମାଧାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେବେ ବୋଲିକି ପ୍ରତିଶ୍ରୁତି ଦେଲେ।
କଣ ପ୍ରତିଶ୍ରୁତି ମିଳିଲା? ଆପଣ କଣ କହିଲେ, ସେମାନେ କଣ ପ୍ରତିଶ୍ରୁତି ଦେଲେ?
ମୋର ଯାହା ସମସ୍ୟା ଥିଲା ମୁଁ ଜଣେଇଲି। ଜଣେଇଲା ପରେ ସେ ଆଲୋଚନା ମୋ ସହିତ ସମସ୍ତ ମାନେ ମୋର ରାଜନୈତିକ, ମୋର ଟ୍ରେଡ୍ ୟୁନିୟନ, ମୋର ପାରିବାରିକ, ମୋର ବ୍ୟକ୍ତିଗତ ଏବଂ ଏକ୍ସ ମନ୍ତ୍ରୀଙ୍କର ସମସ୍ତ କଥା ଶୁଣିଲେ। ସେ କହିଲେ ଖୁବ୍ ଶୀଘ୍ର ସମାଧାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ମୋ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଭେଟ ହବ।
ଲିଖିତ ଆକାରରେ ଅଭିଯୋଗ ରଖିଲେ ଆପଣଙ୍କର?
ଲିଖିତ ଆକାରରେ ମୁଁ ଆଗରୁ ଦେଇଥିଲି। ହେଇଗଲାଣି 10 ଦିନ।
ଅଭିଯୋଗ ପ୍ରକୋଷ୍ଠରେ?
ନାଇଁ, ମୁଁ ଏଠି ଦେଇନଥିଲି, ମୁଁ ନବୀନ ନିବାସରେ ଦେଇଥିଲି।
ନବୀନ ଦେଇଥିଲେ?
ଆଜ୍ଞା।
କିନ୍ତୁ ଆପଣ
ମ୍ୟାଡାମ, ଆପଣ ତ ଯୋଉ ଏଫଆଇଆର କରିଥିଲେ, ସେ ଏଫଆଇଆର ରେଜିଷ୍ଟର ହବ ବୋଲି ଆପଣ ଅଭିଯୋଗ ମାନେ ଦାବି ରଖିଲେ ମାନେ?
ଯୋଉ ଦଫା ବି
ନାଇଁ, ସେଇଟା ତ ରେଜିଷ୍ଟ୍ରି ହେଇଛି ନା।
କିନ୍ତୁ ଯୋଉ ଦଫା କଥା ଆପଣ କହୁଥିଲେ, ଦଫା
ସେଇଟା ତ ମୁଁ ଆଇନ ବାଟରେ ଯିବି ନା।
ଆଚ୍ଛା, ସେ କଥା ପ୍ରସଙ୍ଗ ଉଠିଲେ କି?
ପ୍ରତ୍ୟେକ କଥା ମୋର ଶୁଣିବେ, ପ୍ରତ୍ୟେକ କଥା ମୋର ବିଜୁ ଶ୍ରମିକ ସାମ୍ମୁଖ୍ୟ, ମୋର HMS ଏବଂ ମୋର ପଲିଟିକାଲ ବିଜେଡ଼ିର ପାରିବାରିକ ଏବଂ ପ୍ରତ୍ୟେକ କଥା ପ୍ରାୟ ଘଣ୍ଟେ 15 ମିନିଟ୍ ଖଣ୍ଡ ସମସ୍ତ ବିଷୟରେ ଆଲୋଚନା କଲେ ଏବଂ ଯଥାଶୀଘ୍ର ସମାଧାନ କରିବା ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଲାଗିବ ତ ନିଶ୍ଚୟ, କିନ୍ତୁ ତା ପରିବର୍ତ୍ତେ ମୋତେ ସାଙ୍ଗେ ସାଙ୍ଗେ ଆଣିକି ମୋ ବିଷୟରେ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ପହଞ୍ଚେଇବେ ବୋଲି ପ୍ରତିଶ୍ରୁତି ଦେଲେ। ଦେଖିବା କେତେ ଦୂର କାର୍ଯ୍ୟକାରୀ ହେଉଛି, ନହେଲେ ପୁଣି ଆସିବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ମ୍ୟାଡାମ, ଇଏ ଗୋଟେ ବଡ ବ୍ୟତିକ୍ରମ ନୁହଁ?
ଆଗରୁ କେବେ ଆସିନଥିଲି କି କହିନଥିଲି, ସେମିତି ପରିସ୍ଥିତି ବି ହେଇନଥିଲା। ଯେହେତୁ ମୁଁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁକି ଲିଖିତ ଆକାରରେ ଦେଇଥିଲି, ସେତେବେଳେ ଦେଖା ହେଇପାରିନଥିଲା, ମୋତେ ସମୟ ମାଗିଥିଲେ। ତାପରେ ମୁଁ ଆଜି ଆସିଲି। ଆଜି ଆସିଲା ପରେ ମୋତେ ଏଠି ଆଣିଲେ, ମୋର ସମସ୍ୟା ଯାହା ସବୁ ଅଛି, ଅସୁବିଧା ସୁବିଧା ସମସ୍ତ ବିଷୟରେ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। କାର୍ଯ୍ୟକାରୀ କେତେ ଦୂର ହଉଛି ନ ହଉଛି ପୁଣି ସେ ଆଗାମୀ ସମୟ କହିବ।
ଯଦି ନ ହେଲା?
ସେ ସମୟ ଆସୁ, ଆପଣମାନେ ପ୍ରଶ୍ନ କରିବେ, ମୁଁ ତାର ଉତ୍ତର ଦେବି।
ଆଜ୍ଞା, ଏ କଥା ବି କଣ ଏଠି ଜଣେଇଲେ ଯେ ରାଜ୍ୟ କାର୍ଯ୍ୟକାରିଣୀକୁ ଆପଣ ଡକାଗଲା ନାହିଁ, ଏ କଥା ବି ଜଣାଇଲେ, କେମିତି ଦୂରେଇ ରଖାଗଲା?
ସେଇଟା ତ ମୁଁ କହିଲି, ମୁଁ ତ ଜାଣିନି। ମିଡିଆ ମାନେ ମତେ କହିଲେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ମିଟିଂ ଚାଲିଛି ଶଙ୍ଖ ଭବନରେ। ମତେ ଜଣା ହେଇନଥିଲା, ସେ କଥା ମଧ୍ୟ ଜଣେଇଲି। ସେ କଥା ଆପଣମାନେ ସେଠି ପଚାରିବେ, ମତେ କଣ ପଚାରୁଛନ୍ତି?
ତାହେଲେ ଆପଣଙ୍କୁ ଗୁରୁତ୍ୱ ଦିଆଯାଉନି, ତାଙ୍କୁ ହିଁ ଗୁରୁତ୍ୱ ଦିଆଯାଉଛି, କାରଣ ଏତେ ବଡ ଅଭିଯୋଗ ହେଲା ପରେ।
ନାଇଁ, ସେ କଥା ତ ମୁଁ କହିପାରିବିନି। ମୋର ଯାହା ଅଭିଯୋଗ ଥିଲା ମୁଁ ଆଜି ଜଣେଇଲି। ଜଣେଇଲା ପରେ କେତେ ଦୂର ମୋ କଥା ଗ୍ରହଣ କରିବେ ଏବଂ ମୋ ମୁଖ୍ୟମନ୍ତ୍ରୀ ସୁଦ୍ଧା ସହିତ କେତେ ଶୀଘ୍ର ମୋର ଦେଖା ସାକ୍ଷାତ ହବ, ସେ ସମୟ କହିଲା ପରେ ମୁଁ ପୁଣି ଆପଣମାନଙ୍କୁ ଜଣେଇବି।
ଆପଣ ଆଶା ଅଛି ମୁଖ୍ୟମନ୍ତ୍ରୀ ଦେଖା ହେଇପାରେ?
ହେଇପାରିବ।
ଲିଗାଲ ପ୍ରୋସିଡିଂ ଚାଲିବ ମାନେ?
ହଁ, ସିଏ ତ ଚାଲିଛି, ସେ ବନ୍ଦ ନାହିଁ, ସେ ଚାଲିଛି।
ଯୋଉ ଦଫା ଯେମିତି ବ୍ୟବସ୍ଥା ଆପଣ କହୁଥିଲେ ଠିକ ଦଫା
ସେଇଟା ତ ଆଇନଗତ, ଆଇନ ସାଙ୍ଗରେ ମୋର ଲଢେଇ ହବ। ସେ ଚାଲିଛି, ବନ୍ଦ ନାହିଁ।
ଆଇନ ସହିତ ମ୍ୟାଡାମ କଣ ଲଢେଇ ହବ କହୁଛନ୍ତି?
ମୁଁ ତା ଉପରକୁ ନାହିଁ, ମହିଳା ଥାନା ଉପରକୁ ନାହାନ୍ତି, ଅଛନ୍ତି ଆପଣଙ୍କର ଡିସିପି ଅଛନ୍ତି, ଆପଣଙ୍କର ହ୍ୟୁମାନ ରାଇଟ୍ସ ଅଛି, ଆପଣଙ୍କର ହାଇକୋର୍ଟ ଅଛି, ଆପଣଙ୍କର ସୁପ୍ରିମକୋର୍ଟ ଅଛି, ତା ବାଟେ ତା କାର୍ଯ୍ୟକ୍ରମ ଚାଲିଛି।
ମୁଖ୍ୟମନ୍ତ୍ରୀ କାହିଁକି ଦେଖା କରିବାକୁ ଦିଆଯାଉନି? ଆପଣଙ୍କ କଥା ପହଞ୍ଚିଲେ। ଆଜ୍ଞା, ଆପଣଙ୍କ କଥା ଯଦି ମୁଖ୍ୟମନ୍ତ୍ରୀ ପହଞ୍ଚିବ, ଅଡୁଆ ହବ କି କାହା ପାଇଁ, ଯୋଉ ପାଇଁ ମୁଖ୍ୟମନ୍ତ୍ରୀ ସହିତ ଆପଣ ଭେଟ କରାଯାଉ ନାହିଁ?
ଅଡୁଆ କାହା ପାଇଁ ହବ?
ଯାହା ପାଇଁ ଅଭିଯୋଗ।
ଯୋଉମାନେ ଯାହା ଉପରେ ଅଭିଯୋଗ କିମ୍ବା ଯୋଉମାନେ ମ୍ୟାନେଜର ଅଛନ୍ତି।
ସେ କଥା ତ ମୁଁ କହିପାରିବିନି। ମୁଁ ଆସିଥିଲି, ମୁଁ ଅଭିଯୋଗ କରିଥିଲି ଯେ ମୁଁ ଭେଟିବାକୁ ଚାହୁଁଛି, ମୋତେ ସମୟ ଦିଆଯାଇଥିଲା ଏବଂ ଆଜି ମୁଁ ନେକ୍ସଟ ଟାଇମ୍ ଆସିଲି। ମୋର ସମସ୍ତ କଥା ସେମାନେ ପ୍ରାଞ୍ଜଳ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଏବଂ ମୋତେ ପ୍ରତିଶ୍ରୁତି ଦେଲେ। ସେ ଯେତେବେଳେ ନଦେବେ ପୁଣି ଆପଣମାନେ ଜାଣିବେନି। ମୁଁ ବର୍ତ୍ତମାନ ହନ୍ତସନ୍ତ ହଉଛି ବୋଲି କହିପାରିବିନି, କାରଣ ମୁଁ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି 8 ଦିନ ତଳେ।
ଆପଣ କାର୍ଯ୍ୟକାରିଣୀ ବୈଠକ ଯାଇପାରିଲେନି, ଆପଣଙ୍କୁ ଯୋଉ ଦାୟିତ୍ୱ ଥିଲା, ଦାୟିତ୍ୱ ଦେଇପାରୁନାହାନ୍ତି, ଆପଣ ଭାବୁନାହାନ୍ତି ଆପଣ ଆପଣ ଅନୁଭବ କରନ୍ତୁ।
ସେଇ କଥା ତ ମୁଁ ଜଣେଇଲି। ସେଇ କଥା ମୁଁ ଜଣେଇଲି। ଆଜ୍ଞା, ମୁଁ ଜଣେଇଲି ସେଇ କଥା, ଆଜି ଜାଣିନଥିଲେ, ମୁଁ ଆଜି ଜଣେଇଲି।
ଜଣେଇଛନ୍ତି ସେ କଥା?
ତେଣୁ ତାକୁ କେତେ ଦୂର ସେମାନେ କାର୍ଯ୍ୟକାରୀ କରିବେ ସେ ସମୟ କହିବ। ଆପଣ ସମୟକୁ ଅପେକ୍ଷା କରନ୍ତୁ।